ମଣିଷ ଜୀବନର ଚରମ ଏବଂ ପରମ ଲକ୍ଷ୍ୟ ଶାଶ୍ୱତ ଶାନ୍ତି, ନିତ୍ୟ ଆନନ୍ଦ ପ୍ରାପ୍ତି। ଏବଂ ଏ ନିତ୍ୟ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଭାରତୀୟ ସଂସ୍କୃତିର ମୂଳ ଧର୍ମ ଗ୍ରନ୍ଥରେ, ବେଦରେ ଈଶ୍ୱରଙ୍କ ସ୍ତୁତି, ପ୍ରାର୍ଥନା ଏବଂ ଉପାସନା କଥା କୁହାଯାଇଛି। ଉପାସନା ଶବ୍ଦର ଅର୍ଥ ହେଲା ଉପ ଏବଂ ଆସନା, ଈଶ୍ୱରଙ୍କ ପାଖରେ ବସିବା। ତେବେ ଈଶ୍ୱର କେଉଁଠି ଅଛନ୍ତି, ଆମେ କେଉଁଠି ଯାଇକି ବସିବା? ନା, ଶାସ୍ତ୍ରରେ କୁହାଯାଇଛି ତିନି ପ୍ରକାର ଦୂରତା ଅଛି: ଦେଶଗତ ଦୂରତା, କାଳଗତ ଦୂରତା ଏବଂ ଜ୍ଞାନଗତ ଦୂରତା। ଭଗବାନ ଆମର ସବୁଠି ଅଛନ୍ତି, ଆମଠୁ ସ୍ଥାନ ଦୃଷ୍ଟିରୁ ଦୂରରେ ନାହାନ୍ତି। ଭଗବାନ ସବୁବେଳେ ଅଛନ୍ତି, ଆଜି ନାହାନ୍ତି ଯେ ଭବିଷ୍ୟତରେ ଆସିବେ ତା ନୁହେଁ। ପରମାତ୍ମା ସବୁଠି ଅଛନ୍ତି। କେବଳ ଭଗବାନ ଆମ ଭିତରେ ଅଛନ୍ତି, ଆମ ପାଖରେ ଅଛନ୍ତି, ଏ ବିଚାର ଆମ ଭିତରେ ନଥିବା କାରଣରୁ, ଆମ ଅନୁଭୂତିର ଅଭାବ କାରଣରୁ ଆମେ ପରମାତ୍ମାଙ୍କ ପାଖରେ ଥାଇକି ମଧ୍ୟ ଅନୁଭବ କରିପାରୁନେ। ମୁଁ ଆଶା କରୁଛି ଉପାସନା ଚ୍ୟାନେଲ ଆମ ହୃଦୟ ଭିତରେ ସେଇ ଜ୍ଞାନର ପ୍ରଦୀପ ଜଳାଇବ, ଆମ ହୃଦୟକୁ ଭକ୍ତି ରସରେ ଆପ୍ଲାବିତ କରିବ ଏବଂ ସେଇ ପରମ ପିତା ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ ଆମକୁ ଯୋଗ୍ୟ କରିବ। ତେଣୁ ଉପାସନା ଚ୍ୟାନେଲର ସଫଳତାର ଜୟଯାତ୍ରାକୁ ମୁଁ ଶୁଭକାମନା ଜଣାଉଛି। ପ୍ରତ୍ୟେକ ଘର ବୈକୁଣ୍ଠ ହଉ, ପ୍ରତ୍ୟେକ ଘର ସ୍ୱର୍ଗ ହଉ, ସମସ୍ତଙ୍କ ଘରେ ଘରେ ଭାରତୀୟ ଉପାସନା ପଦ୍ଧତିକୁ ପହଞ୍ଚାଇବା ପାଇଁ ଉପାସନା ଚ୍ୟାନେଲ କାର୍ଯ୍ୟ କରୁ। ଇତି ଓମ୍ ଶମ୍।